ଲୋକ ତ ମୁଇଁ ଆଶା କରୁଛେ ତୁମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ମୁଇଁ ଏଇଟା ସକାଳୁ ସକାଳୁ ପଳେଇ ଆସିଲିନ ଦେଖ ଗୁଦାମକେ। ଆଜି ଦେଖମା ଚାଲ, କାରରେ ତ କେତେ ଡଷ୍ଟ ଗୁଣ ଲାଗିଯାଇଛି, କାଣା କହେମି କାରରେ। ହେଲେ କାରର ୱାସିଂ ଉଷୁନା ଟିକେ ଏଚକା ଟିକେ କରିଦେମା କେ ବୋଲି ଭାବୁଛେଁ। ଦେଖମା ଚାଲ, ଭିତରକେ ଟିକେ ବସି ବୁସା ଆଉ କେନ୍ତା କେନ୍ତା ଲାଗୁଛେ ଦେଖମା ଇହାଦେ। ଆରେ ବସିକି ତ ଯେନ୍ତା ବତରେ ଗରମ ଲାଗୁଥିଲା କହିଲା ବି ନା ସରେ, ପୁରା ଖରା ମାସ ସାରିଯିବା ହେନ୍ତା ବତରେ। ସିଆଡ଼ୁ ଖରା ପଉଥିଲା ଆଉ କାର୍ ଭିତରେ ସବୁବେଲେ ଖରା ପାଇ ବି କେନ୍ତା ଗରମ ଲାଗ୍ସି, କିଏ କିଏ ଜାନିଛ ବୋଲେ ଟିକେ କମେଣ୍ଟରେ କହେବ। ଖରାରେ ଥୁଇଦେଲା ପରେ ବିଲକୁଲ ବିଲକୁଲ କାର୍ ଭିତରକେ ଢୁକି ନାଇଁ ହୁଏ, ଏସି ଚଲେଇକରି 5-7 ମିନିଟ୍ ବାହାରେ ଥିବାର୍କେ ପଡ଼୍ସି। ଆଉ ଆଗକେ ତ ଏତେ ଧୁଏଲ ଥିସି ଯେ ବିଲକୁଲ କିଛି କିଛି ଦିଶୁ ନଥି, ବେଲେ ଏଠୁ ମୁଇଁ ଟିକେ ସଫାସୁଫି କରି ଦଉଛେଁ। ଇତୁ ବେଲେ ହାତେ ହୁତା ବୋଲି ନା ଭାବବ, ଫେର୍ ୱାଇପରରେ କରୁଛେଁ। ୱାଇପରରେ ଯେତେ ଥର କଲେ ବି ବିଲକୁଲ ବିଲକୁଲ ଧୁଇଲଟା ନାଇଁ ଯିବ, ପୁରା ଜମି ଗଲାନ, ପୁରା ଏତେ ଏତେ ହେଇଯାଇଛେ ଯେ ଏଇ ଜାଗାରେ ସବୁବେଲେ ଗୁଣ୍ଡ ହଉଛେ, ହେଥିର୍ଲାଗି ବୋଲି ଏନ୍ତା ହଉଛେ ଏଇଟା। ଏସି ତ ଫୁଲ୍ କରିଦେଇଛେ, ଫେର୍ ବି ବିଲକୁଲ ବିଲକୁଲ ଫରକ ନା ପଡ଼ବାର୍। ହେନ୍ତା ବତରେ ଗରମ ଲାଗୁଛେ ତାହେଲେ ଏତ୍କି ବେଲ୍ ହେଇଗଲାନ, କେତେବେଲେ ଥଣ୍ଡା ଲାଗ୍ବା ଯେ। ତାପରେ ମୁଇଁ ଏଇଟା କାର୍କେ ଟିକେ ଆଗ୍କେ ନେଇ ଯାଏସି। ପହେଲା ତ କେନ୍ ଆଡ଼କେ ନେସନ୍ ତମେ ମାନେ ଜାନିଥିବ, ଯେ ଯେ ଚଲଉଥିବ। ଗୁଦାମରେ ତ ବିଲକୁଲ ବେଲେ ବିଲକୁଲ ବିଲକୁଲ ହି ସ୍ପେସ୍ ନାଇନ। ଗୁଟେ କାର୍ ମୁରାବାର୍ ଲାଗି ଇହାଦେ କେତେ ଟାଇମ୍ ଲାଗ୍ବା ଦେଖ ତ, କେତେ ପର ଆଗ ପଛ କରା ଲାଗୁଛେ ତ ଖାଲି ଗନି ଗନି ଜଣେ ଗନଲେ ପୁରା ପାଗଲ ହେଇଯିବ। ପଛଆଡ଼େ ଟ୍ରଲି ଅଛେ, ଆଗଡ଼େ ପାୱାର ଟିଲର ଅଛେ, ଏନ୍ତେ କରି ସବୁଆଡ଼େ ଜିନିଷ୍ ମାନେ ପଡ଼ିଛେ। ଦେଖ, ଖାଲି ଦେଖୁ ତ ତମେ ମାନେ କେତେ ଟାଇମ୍ ଲାଗୁଛେ ମୁରାବାର୍ ଲାଗି ଖାଲି କାର୍ କେ।
ଫାଇନାଲି ଏଟା କାର୍କେ ତ ବୁରେଇ ସାରିଦେଲିନ। କେତେ ଟାଇମ୍ ତ ଲାଗୁଛେ ତ ଦେଖିଦେବ, ଖାଲି ଆଗ ପଛ କରି କରି ପୁରା ଅଥା ହେଇଯାଇଥିଲି ନ। ଇହାଦେ ଏଇଟା ମୁଇଁ 5 ନମ୍ବର ଗିୟର ଲଗେଇ କରି ଛାଡ଼ିଦେଲି ଯେ ବାକି କାର୍ଟା ଘିଚି ଦେଲା। ବାକିଟା ହେଇଥିଲେ ଘିଚି ପାରିଥିଲା କି ନାଇଁ ପାରିଥିଲା, ଏଇଟା ଆମେ ମାନେ ଟିକେ କମେଣ୍ଟରେ କହ। ଆମର ଟାୟାରଟା ତା ବନ୍ଦ ଅଛେ ବେଲେ ହେ ଟାୟାରକେ ଟିକେ ଖୋଲବାର୍କେ ପଡ଼ବା, ନହେଲେ କେନ୍ ବାଟୁ କାର୍ଟା ନେବ? ଚାଲ, ଟାୟାରକେ ଖୋଲିଦେମା, ତାରପରେ ଫେର୍ ନେମା ସର୍ଭିସ ଷ୍ଟେସନକେ। କେନ୍ ପତ୍ର ଡଷ୍ଟ ଧୁଏଲ୍ ଲାଗିଛେ ତ ଦେଖିପାରୁଥିବ। ଏଇଟା ଦେଖ, ଶୀତ ମାସ ବେଲେ ଏଇଟା ପେନ୍ ଥିପି ଯାଉଛେ ବେଲେ ହେଥିର୍ ଲାଗି ବୋଲି ତାରପରେ ଧୁଏଲ୍ ଲାଗି ଯାଉଛେ ବେଲେ ବହୁତ କେଚକେଚା ଦିଶୁଛେ ଏଇଟା। ନଳଟା ତ ପେନ୍ ଇ ସାଇଡ୍ ଆଡ଼େ ଧରା ହେଇଛେ ବେଲେ ଫେର୍ ଇ ସାଇଡ୍ କେ କରବାର୍ କେ ପଡ଼ବା, ନହେଲେ ତ ସର୍ଭିସ ଷ୍ଟେସନ କେ ଆଉ କାର୍ ଢୁକେଇ ନେବନି ଆଉ ବି ଧୁଇ ବି ନାଇଁ ପାର। ଆଉ ନଲ୍ ହିଆଡ଼କେ ନାଇଁ କରାଲେ ହେଲେ କେନ୍ତୁ ଧୁଇବ? କାର୍ର ଲୁକ୍ଟା ଟିକେ କେନ୍ତା ହଉଛେ ଯେ ତମେ ମାନେ କମେଣ୍ଟରେ କହ। ଦେଖ, ଏଟା କେନ୍ତା ଦିଶୁଛି ଯେ ଏନ୍ତା ଟେଢ଼ା ଥୁଇ କରି ପୁରା। ମୁଇଁ ଏଇଟା ପଲେଇ ଯାଏସି ବୋରିଂକେ ବନ୍ଦ କରବାର୍ ଲାଗି, ନଲ୍କେ ଟିକେ ଇଆଡ଼କେ ହେଟାବାର୍ ଲାଗି। ବୋରିଂକେ ତ ବନ୍ଦ କରିଦେସି, ତାରପରେ ଯାଇକରି ଫେର୍ ନଲ୍କେ ଯେ ଇଆଡ଼କେ ବଦଲେଇ ଦେସି। ଇହାଦେ ଚାଲ ଫେର୍ କାର୍କେ ଢୁକେଇ ଦେମା ସର୍ଭିସ ଷ୍ଟେସନକେ ଆଉ ଧୁଇମା କେନ୍ତା କେନ୍ତା ହେବା ଯେ। ଯିମା ସର୍ଭିସ ଷ୍ଟେସନ, ଧୁଇମା ଚାଲ। ଫାଇନାଲି ଏଇଟା ମୁଇଁ ତ ପହଞ୍ଚି ଗଲିନ ଦେଖ ସର୍ଭିସ ଷ୍ଟେସନକେ। ଇହାଦେ ବାହାରମା ଚାଲ, ଧୁଇମା ଚାଲ। ନେକ୍ସଟ ବ୍ଲଗଟା ଦେଖବାରଟା ନାଇଁ ଭୁଲବ, କାର୍ର ଲୁକ୍ଟା କେନ୍ତା ଆସବା ଜି।